ଭୂତ ଖାଉଛି ବାର୍ଦ୍ଧକ୍ୟ ଭତ୍ତା, ହିତାଧିକାରୀଙ୍କୁ ମିଳୁନି ହକ୍ ଟଙ୍କା। ହରିଲୁଟ୍ କରୁଛନ୍ତି ସରକାରୀ ସାହେବ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ରାଜ୍ୟ ସରକାର ସମସ୍ତ ପ୍ରାପ୍ତ ବୟସ୍କ ବୃଦ୍ଧାଙ୍କୁ ସହାନୁଭୂତି ଦେଖାଇ ମଧୁବାବୁ ପେନ୍ସନ୍ ଯୋଜନା କରି ବାବା ନେଉଛନ୍ତି। ଆଉ ତୃଣମୂଳ ସ୍ତରରେ ବି ସରକାରୀ କର୍ମଚାରୀମାନେ ସେ ପେନ୍ସନ୍ ଟଙ୍କାକୁ ହଡ଼ପ କରି ନିଜ ପକେଟ ଗରମ କରୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ସବୁ ଯୋଜନା କେବଳ କାଗଜପତ୍ରରେ ସୀମିତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧର ବସାଣ ଗ୍ରାମରେ। ସେହି ଗ୍ରାମର ଜଣେ 72 ବର୍ଷୀୟ ବୃଦ୍ଧା ରମେଶ ଦଳାଇଙ୍କର ଏବେ ବୟସର ଅପରାହ୍ନରେ ନିଜ ପେଟ ପୋଷିବା ପାଇଁ ଦେହରେ ବଳ ନ୍ୟୁନ। ତେଣୁ ବାର୍ଦ୍ଧକ୍ୟ ଭତ୍ତା ଟିକକ ମିଳିଥିଲେ ସେ ନିଜର ଗୁଜୁରାଣ ମେଣ୍ଟାଇ ପାରିଥାନ୍ତେ। କିନ୍ତୁ ସରକାରୀ ଯୋଜନା ତାଙ୍କୁ ଜର୍ଜରିତ କରି ମାରିବାକୁ ଲାଗିଛି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେହି ଗ୍ରାମର ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଓ ବିଡିଓଙ୍କୁ ନିକଟକୁ ଦୌଡ଼ି ଦୌଡ଼ି ଏବେ ସେ ନିରୁପାୟ। ଏଠି ପ୍ରଶ୍ନ ଉଠୁଛି, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଉପଯୁକ୍ତ ସେହି ବୃଦ୍ଧାଙ୍କୁ କ'ଣ କେହି ସରକାରୀ କର୍ମଚାରୀ ଦେଖିପାରୁନାହାନ୍ତି, ନା ସରକାର ଏହି ଯୋଜନାରୁ ତାଙ୍କୁ ସାବତ ପୁଅ କରିଦେଇଛନ୍ତି? ପ୍ରକୃତ କଥା ହେଲା, ପଞ୍ଚାୟତ ସ୍ତରୀୟ ସରକାରୀ କର୍ମଚାରୀମାନଙ୍କ ହେୟଜ୍ଞାନ ପାଇଁ କେବଳ ଏ ବୃଦ୍ଧା ନୁହନ୍ତି, ବରଂ ଆହୁରି ଅନେକ ଅସହାୟ ବୃଦ୍ଧା ସରକାରଙ୍କ ଏହି ଯୋଜନାରୁ ବଞ୍ଚିତ ରହୁଛନ୍ତି। ତେବେ ଏହି ଖବର ପ୍ରସାରଣ ପରେ ସ୍ଥାନୀୟ ଅଧିକାରୀମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା କରୁଛୁ।
ନାମ ରମେଶ ଦଳାଇ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୁନାଧର ବସାଣ ପଞ୍ଚାୟତର ସୁନାଧର ବସାଣ ଗ୍ରାମରେ ମୋର ଘର। ମାନନୀୟ ମନ୍ତ୍ରୀ ମହୋଦୟ, ଆଜକୁ 2-3 ବର୍ଷ ଧରି ମୋର ଏଇ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ମୁଁ ଫର୍ମ ପକାଇଛି ଏବଂ ଜନଶୁଣାଣିରେ କଲେକ୍ଟର ପାଖକୁ ଯାଇଛି ଏବଂ ବିଡ଼ିଓ ମହୋଦୟଙ୍କୁ 7-8 ଥର କହିଛି। ତଥାପି ସେ ମୋର କୌଣସି କଥା ଶୁଣିଲେ ନାହିଁ। ତେଣୁ ମୁଁ ନିବେଦନ କରୁଛି, ଆପଣ ଯଦି ମୋର ଏଇ ଭତ୍ତାଟିକୁ କରିଦିଅନ୍ତେ, ତାହେଲେ ବୃଦ୍ଧ ବୟସରେ ମୁଁ ଔଷଧପତ୍ର ଆଣି ମୋର ଜୀବନକୁ ରକ୍ଷା କରନ୍ତି।
ଭୋଗରାଇରୁ ଜୟନ୍ତ ଜେନାଙ୍କ ରିପୋର୍ଟ, ନିରପେକ୍ଷ ଭାରତ।